ଆମକୁ ଭଲ ପାଇଲେ, ମୋଦିଙ୍କୁ ବାହା ହେଲେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ ନେଇ ରାଜ୍ୟସଭାରେ ହସର ଜୁଆର ଉଠିଥିଲା। ବିରୋଧୀ ଓ ଶାସକ ସଦସ୍ୟଙ୍କ ସହ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖଡ଼ଗେଙ୍କ ମନ୍ତବ୍ୟରେ ହସି ପକାଇଥିଲେ। ରାଜ୍ୟସଭାର କିଛି ସଦସ୍ୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାବେଳେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ରାଜନୈତିକ ଆଭିମୁଖ୍ୟକୁ ନେଇ ଏଭଳି ମନ୍ତବ୍ୟ ଦେଇଥିଲେ। ପୂର୍ବରୁ ଦେବେଗୌଡ଼ା ବିରୋଧୀ ଦଳରେ ଥିଲେ, ଏପରିକି କଂଗ୍ରେସ ସମର୍ଥନରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଗତ କିଛି ବର୍ଷ ହେଲା ଦେବେଗୌଡ଼ା ଏବଂ ତାଙ୍କ ଦଳ ଜେଡିଏସ୍ ବିଜେପିକୁ ସମର୍ଥନ ଦେଉଛି। ଖଡ଼ଗେଙ୍କ ଏ କଥା ଶୁଣିବା ମାତ୍ରେ ସମ୍ପୂର୍ଣ୍ଣ ଗୃହ ହସରେ ଫାଟି ପଡ଼ିଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜ ହସ ରୋକି ପାରିନଥିଲେ।
लेकिन यहाँ नहीं है, तो एच.डी. देवेगौड़ा जी का उल्लेख करना चाहूंगा। वे प्रधानमंत्री और कई पदों पर रहे। मैं देवेगौड़ा को बहुत दिन से, 54 साल से जानता हूं। उनके साथ ही मैं काम किया, लेकिन क्या हुआ मुझे मालूम नहीं। वो तो प्रेम हमारे साथ किए, मोहब्बत हमारे साथ, शादी मोदी साहब के साथ की। ये रिसेंटली हुआ, तो आप ऐसा माने मुझे मालूम नहीं है। सर, शरद पवार जी एक राष्ट्रीय नेता है, उनके साथ भी हमारा दशकों।